16ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଆହତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବେଲପଡ଼ା ପେଟ୍ରୋଲ ପମ୍ପ ସାମ୍ନାରେ 16ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରକ୍ ରୋଡ୍ ସାଇଡ୍ରେ ଛିଡ଼ା ହୋଇଥିବା ବେଳେ ଗୋଟିଏ ଟ୍ରକ୍ ଗାଡ଼ିର ଚକା ଖରାପ ଥିବାରୁ ସେହି ଗାଡ଼ିର ହେଲ୍ପର ଗାଡ଼ିକୁ ପାରଖୁଥିବା ସମୟରେ ପଛପଟୁ ଏକ ଆଇରନ୍ ଗାଡ଼ି ଶକ୍ତ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି 20 ଫୁଟ ଘୋଷାଡ଼ି ହୋଇ ଆଗକୁ ଚାଲିଯାଇ ସେଠାରେ ଥିବା ଅନ୍ୟ ଗାଡ଼ିରେ ପିଟି ହୋଇଗଲା। ହେଲେ ତଦାରଖ କରୁଥିବା ହେଲ୍ପର ଉପରେ ଗାଡ଼ି ଚଢ଼ିବା ଫଳରେ ଘଟଣାସ୍ଥଳରେ ହିଁ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଘଟଣାଟି ସକାଳ ଭୋର ସମୟରେ ହୋଇଥିବାରୁ ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। କୋଇଲା ବୋଝେଇ ଟ୍ରକ୍ ଓ ଅନ୍ୟ ଏକ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଆଇରନ୍ ବୋଝେଇ ଗାଡ଼ି ପିଟିଥିବାର ଦୃଶ୍ୟ ଏବଂ ଘଟଣାସ୍ଥଳରୁ ଆଇରନ୍ ବୋଝେଇ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଛନ୍ତି। ଖବର ପାଇ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେବା ପାଇଁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। କିଛି ସମୟ ପରେ ସେଠାରେ ଦମକଳ ଗାଡ଼ି ପହଞ୍ଚି ସେଠାରୁ ଆହତଙ୍କୁ ଉଦ୍ଧାର କରିବା ସହିତ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।